ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚୁଟି ଝଡ଼ୁଛି, ଚୁଟି ରଫ୍ ହେଇଗଲାଣି, ଚୁଟି ଗ୍ରେ ହେଇଗଲାଣି ବା ଧଳା ହେଇ ଆସିଲାଣି, କମ୍ ବୟସରୁ ପାଚିଲାଣି, ତାହେଲେ ଏଇ ରେସିପି ବା ଏଇ ବ୍ୟୁଟି ଡିଆଇୱାଇକୁ ଆପଣାନ୍ତୁ, ପ୍ରୟୋଗ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ପ୍ରୋବ୍ଲେମ୍ କମ୍ ହେଇଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ଆଉ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ସିଲ୍କି ସାଇନି ହେୟାର, ମାନେ ପୁରା ଚକଚକ କରୁଥିବ ଚୁଟି, ଲମ୍ବା ହେଇଥିବ, କଳା ହେଇଥିବ, ସମସ୍ତଙ୍କୁ ଭଲ ଲାଗିଥାଏ। ଆଜିକାଲି ସମସ୍ତେ ସର୍ଟ ହେୟାର ବି ରଖୁଛନ୍ତି, କିନ୍ତୁ ଲଙ୍ଗ୍ ହେୟାର ବି ରଖୁଛନ୍ତି, ଲମ୍ବା ଚୁଟି ବି ରଖୁଛନ୍ତି। ତ ଯେହେତୁ ଲମ୍ବା ଚୁଟି ରଖୁଛନ୍ତି, ତାହେଲେ ଚୁଟିକୁ ଟିକେ କେୟାର କରିବାକୁ ପଡ଼ିଥାଏ। ଯଦି ସେ ସର୍ଟ ହେୟାର ରଖିଛନ୍ତି, ତାହେଲେ ତାକୁ ବି କେୟାର କରିବାକୁ ପଡ଼ିଥାଏ। କିନ୍ତୁ ଆଜିକାଲି ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି ଚୁଟି ଝଡ଼ିବା, ଚୁଟି ପାଚିଯିବା ଆଉ ଚୁଟି କେମିତି ଗୋଟେ ରଫ୍ ହେଇଯିବା। କିନ୍ତୁ ଆଗରୁ ଏସବୁ ପ୍ରୋବ୍ଲେମ୍ ନଥିଲା। ସମସ୍ତଙ୍କର ପୁରା ଲମ୍ବା ଲମ୍ବା ଚୁଟି ରହୁଥିଲା, ସମସ୍ତେ ବଡ଼ ବଡ଼ ଯୋଡ଼ା କରୁଥିଲେ, ବୋହୂ ହୁଅନ୍ତୁ, ଝିଅ ହୁଅନ୍ତୁ। ତ ଆଜିକାଲି ସେଇଟା ଧୀରେ ଧୀରେ କମି ଆସିଲାଣି, କାହିଁକିନା ସବୁ ପ୍ରୋବ୍ଲେମ୍ ହେଉଛି ଆମେ ସବୁ କେମିକାଲ ଯୁକ୍ତ ପ୍ରଡ଼କ୍ଟସ୍ ୟୁଜ୍ କରୁଛୁ। ତେଣୁକରି ଯଦି ଆମେ ପୁଣି ଥରେ ଆମର ଘରୋଇ ଚିକିତ୍ସା କରିବା, ଯେଉଁ ଆୟୁର୍ବେଦିକ ଚିକିତ୍ସା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଚୁଟି ଝଡ଼ିବା କମିଯିବ। ତେବେ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ଗ୍ଲାସ୍ ପାଣି। ପାଣିକୁ ଫୁଟିବାକୁ ଦେଉଛି ଆଉ ସେଠି ଆଡ଼୍ କରୁଛି ମେଥି ଦାନା। ମେଥି ଦାନା ଚୁଟିକୁ ବଢ଼େଇଥାଏ, ହେୟାର ଗ୍ରୋଥ୍ କରାଇଥାଏ, ରିଡ୍ୟୁସ୍ କରିଥାଏ ହେୟାର ଲସ୍କୁ ଆଉ ଡେଣ୍ଡ୍ରଫକୁ ମଧ୍ୟ କେୟାର କରିଥାଏ। ତା ସହିତ ଚୁଟିକୁ ସିଲ୍କି ବନେଇଥାଏ, ସାଇନର ବନେଇଥାଏ, ସଫ୍ଟ ବନେଇଥାଏ ଆଉ ମୂଳରୁ ବି ମଜବୁତ କରିଥାଏ, ହେଲ୍ଦି ବନେଇଥାଏ। ତା ସହିତ କଳା ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଏଠି ଗୋଟେ ଚାମଚ ନେଉଛି ମେଥି ଦାନା, ତାକୁ ଫୁଟିବାକୁ ଦେଉଛି। ନେକ୍ସଟ ଆମେ ଏଠି ଆଡ଼୍ କରିବା କଳା ଜିରା। କଳା ଜିରା, ମେଥି ଦାନା ସମସ୍ତଙ୍କ ଘରେ ମିଳିଯିବ, ବହୁତ ଇଜିଲି ମିଳିଯିବ, ସମସ୍ତଙ୍କ ରୋଷେଇ ଘରେ ଆଭେଲେବୁଲ୍। ତେଣୁକରି ୟାକୁ ଆମେ ଆପଣେଇବା। ତ କଳା ଜିରା ମଧ୍ୟ ଚୁଟିକୁ, ସବୁଠୁ ବଡ଼ କଥା ହେଲା ତା'ର ଚୁଟିକୁ କଳା ରଖିଥାଏ, ଗ୍ରେ ହେବା ପାଇଁ ଦିଏନି, ନ୍ୟାଚୁରାଲି କଳା ରଖିଥାଏ। ତା ସହିତ ଚୁଟିକୁ ଝଡ଼ିବାରେ ମଧ୍ୟ ସାହାଯ୍ୟ କରେ, ଚୁଟିକୁ ବଢ଼େଇଥାଏ, ଏକଦମ କଳା କରିଥାଏ, ନ୍ୟାଚୁରାଲି କଳା କରିଥାଏ। ନେକ୍ସଟ ଆମେ ଏଠି ଆଡ଼୍ କରିବା ଗୋଟେ ମୁଠା ଭୃସୁଙ୍ଗା ପତ୍ର। ଆପଣ ଚାହିଁଲେ ଫ୍ରେଶ୍ ଭୃସୁଙ୍ଗା ପତ୍ର ଆଡ଼୍ କରିପାରନ୍ତି ଯଦି ଫ୍ରେଶ୍ ଅଛି, ନହେଲେ ଯଦି ଶୁଖିଲା ଅଛି ତାହେଲେ ଶୁଖିଲା ଆଡ଼୍ କରନ୍ତୁ। ଯଦି ପାଉଡ଼ର ଅଛି, ପାଉଡ଼ର ବି ଆଡ଼୍ କରିପାରିବେ। ତେବେ ଭୃସୁଙ୍ଗା ପତ୍ର ମଧ୍ୟ ଆମ ସମସ୍ତଙ୍କ ଘରେ ମିଳିଯିବ। ପ୍ରାୟ ଆମେ ତରକାରୀରେ, ଛୁଙ୍କରେ ଆଡ଼୍ କରିଥାଉ। ତେଣୁକରି ଭୃସୁଙ୍ଗା ପତ୍ର ଚୁଟି ପାଇଁ ବହୁତ ଉପକାରୀ। ଭୃସୁଙ୍ଗା ପତ୍ର ବା କରି ଲିଭ୍ସ, ଯାହାକୁ ଆମେ କଡ଼ି ପତ୍ତା ବି କହୁଥାଉ, କରି ଲିଭ୍ସ ବା ଭୃସୁଙ୍ଗା ପତ୍ର ଆମ ଚୁଟି ପାଇଁ ବହୁତ ଭଲ। ତା ଭିତରେ ଯେଉଁ ପ୍ରପର୍ଟିଜ୍ ଅଛି, ସେ ହେୟାର ଗ୍ରୋଥ୍ କରାଇଥାଏ ଆଉ ହେୟାରକୁ କଳା କରିଥାଏ। ଆଣ୍ଟି ଅକ୍ସିଡେଣ୍ଟ ଆଉ ପ୍ରୋଟିନ୍ରେ ଭରପୁର ଥାଏ। ତେଣୁକରି ଏହା ଆମର ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ମୂଳରୁ ମଜବୁତ କରିଥାଏ, ଚୁଟିକୁ ବଢ଼େଇଥାଏ, ଚୁଟିକୁ କଳା କରିଥାଏ। ତ ଏମିତି ତିନିଟି ଯାକ ଇନଗ୍ରିଡ଼ିଏଣ୍ଟକୁ ପୁରା ଫୁଟିଲା, ଅଧା ହେଲା ପର୍ଯ୍ୟନ୍ତ ପାଣି ଫୁଟେଇବା। ତାପରେ ତାକୁ ଷ୍ଟୋର୍ କରିକି ରଖିଦେବା ଆମେ। ଥଣ୍ଡା ହେଇଗଲେ ଆପଣ ଚାହିଁଲେ ଫ୍ରିଜରେ ଆକୁ ଷ୍ଟୋର୍ କରିପାରନ୍ତି, ଡେଲି ୟୁଜ୍ କରିପାରନ୍ତି। ତ ଯେଉଁ ଫୁଟିଥିଲେ ଆମେ ରହିଗଲା, ଛାଣି ସାରିକି ପାଣିଟା ବାହାର କରିନେଲେ, ଯେଉଁଟା ରହିଲା ଆମେ ତାକୁ ପେଷ୍ଟ ବନେଇକି ଆମ କେଶରେ ଲଗେଇବା ବା ଚୁଟିରେ ଲଗେଇବା, ଯେଉଁଟା ହେୟାର ମାସ୍କ କରିପାରିବେ। ଯେବେ ବି ଗାଧଉଛନ୍ତି, ଗାଧୋଇବା ଆଗରୁ ତାକୁ ପେଷ୍ଟ ବନେଇକି ମୁଣ୍ଡରେ ଲଗାଇ ନିଅନ୍ତୁ। ଇଏ ବି ବହୁତ ଭଲ କାମ କରିବ। ତେଣୁକରି ୟାକୁ ନିଶ୍ଚୟ ନିଶ୍ଚୟ ଲଗାନ୍ତୁ, ଫୋପାଡ଼ନ୍ତୁନି। ଇଏ ବି ବହୁତ କାମରେ ଆସିବ ଆପଣଙ୍କର। ଆଉ ଯେଉଁ ପାଣିଟା ରହିଲା, ଆପଣ ଯେବେ ବି ଚୁଟି ଧୋଇବା ପାଇଁ ଯାଉଛନ୍ତି, ତା ଆଗରୁ 2ରୁ 2.5 ଚାମଚ ସେ ପାଣିକୁ ନେବେ ଆଉ ଗୋଟେ ଚାମଚ ତେଲ ୟୁଜ୍ କରିବେ। ଯେଉଁ ତେଲ ହୋମ୍ ରିମେଡ଼ିଜ୍ରେ ବନେଇଥିବେ, ସେଇ ତେଲ ଗୋଟେ ଚାମଚ ସେଠି ଆଡ଼୍ କରିବେ ଆଉ ତାକୁ ସ୍ପ୍ରେ ବଟଲରେ ସ୍ପ୍ରେ କରନ୍ତୁ, ନହେଲେ କଟନରେ ଲଗେଇକି ଚୁଟି ମୂଳରେ ଲଗାନ୍ତୁ, ନହେଲେ ହାତରେ ବି ଲଗେଇ ପାରନ୍ତି। ତ ତାକୁ ଲଗେଇଦେବେ, 10-15 ମିନିଟ୍ ବା 20 ମିନିଟ୍ ପରେ ଆପଣ ଚାହିଁଲେ ସାମ୍ପୁ କରିପାରିବେ। ୟାକୁ ରେଗୁଲାରଲି ୟୁଜ୍ କଲେ ଦେଖିବେ ନିଶ୍ଚିତ ଆପଣଙ୍କୁ ରେଜଲ୍ଟ ନିଜେ ଜାଣିପାରିବେ। ତା ସହିତ ଆପଣଙ୍କର ଖାଇବା ପିଇବା, ଲାଇଫଷ୍ଟାଇଲ୍ ବି ଭଲ ହେବା ଦରକାର। କୌଣସି ପ୍ରକାର ଡେଫିସିଏନ୍ସି ନ ରହିଲେ ହିଁ ଚୁଟି ବଢ଼ିଥାଏ। ତେବେ ଆପଣ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଖାଆନ୍ତୁ, ସବୁଜ ପନିପରିବା, ତା ସହିତ ଡାଲି, ପନିର ଇତ୍ୟାଦି ଖାଇବାରେ ରଖନ୍ତୁ। ତା ସହିତ ଭଲ ଭାବରେ ନିଦ ନିଅନ୍ତୁ, ମାନେ ଭଲ ଭାବରେ ଶୁଅନ୍ତୁ। ତା ସହିତ ଜଣକ ଜଣଙ୍କର ଷ୍ଟ୍ରେସ୍, ଡିପ୍ରେସନ୍ ପାଇଁ ବି ଚୁଟି ଝଡ଼ିଥାଏ। ତା ସହିତ କିଛି ଡିଜିଜ୍ ଥିଲେ ମଧ୍ୟ, ରୋଗ ଥିଲେ ଚୁଟି ଝଡ଼ିଥାଏ। ସେଇଟା ବେଳେବେଳେ ନ୍ୟାଚୁରାଲି ହେଇଥାଏ। ସେଇଟା ଆପଣ ମେଡ଼ିସିନ ଖାଉଛନ୍ତି ତାହେଲେ ବି ଆପଣଙ୍କର ଚୁଟି ଝଡ଼ିପାରେ। ଡିପ୍ରେସନ୍ରେ ରହୁଛନ୍ତି ତାହେଲେ ବି ଆପଣଙ୍କର ଚୁଟି ଝଡ଼ିପାରେ। ଯେକୌଣସି ସ୍ୱାସ୍ଥ୍ୟ ଯଦି ଖରାପ ରହେ, ତାହେଲେ ଚୁଟି ଝଡ଼ିଥାଏ। କାହିଁକିନା ମୁଣ୍ଡ ସବୁଠୁ ଏଫେକ୍ଟ, ଆମର ବଡ଼ି ସବୁଠୁ ଏଫେକ୍ଟ କରିଥାଏ ମୁଣ୍ଡ ଚୁଟିକୁ ପ୍ରଥମେ, କାରଣ ସେଇଟା ଆମର ମୁଣ୍ଡରେ ଚୁଟି ରହିଲେ ବି ଆମେ ବଞ୍ଚିପାରିବା, ଚୁଟି ନ ରହିଲେ ବି ବଞ୍ଚିପାରିବା। ତେଣୁକରି ସେ ପ୍ରଥମେ ମୁଣ୍ଡକୁ ଏଫେକ୍ଟ କରିଥାଏ। ଯଦି ଆପଣଙ୍କର ସୁସ୍ଥ ଶରୀର ଥିବ, ତା ସହିତ ଲାଇଫଷ୍ଟାଇଲ୍ ଭଲ ଥିବ, କେମିକାଲ ପ୍ରଡ଼କ୍ଟ ନିଜକୁ ଦୂରେଇ ରଖିବେ, ଚୁଟିକୁ ଦୂରେଇ ରଖିବେ, ତାହେଲେ ନିଶ୍ଚିତ ଭାବରେ ଏଇ ରେମେଡ଼ି ସବୁ 100% ନୁହଁ, 200% କାମ କରିବ, ଯେଉଁଟା ଆଗରୁ ବି କାମ କରି ଆସୁଥିଲା। ଆମେ ସବୁ ଆକୁ ଆମର ଆଗରୁ ଯେଉଁ ପୂର୍ବପୁରୁଷମାନେ ଥିଲେ, ଆଗରୁ ଯେଉଁ ପୁରୁଣା କାଳିଆ ଲୋକ ଥିଲେ, ସବୁ ଏଇସବୁକୁ ହିଁ ୟୁଜ୍ କରୁଥିଲେ। ଆଉ ସେତେବେଳେ ମା ଭଉଣୀମାନଙ୍କର ଚୁଟି ବହୁତ କଳା ଥିଲା, ଲମ୍ବା ଥିଲା, ଏତେ ଶୀଘ୍ର କାହାରି ବି ଚୁଟି ପାଚୁନଥିଲା। ତାହେଲେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।